ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରଶଂସା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡ଼ି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ଉଭୟ ସରକାର କେବଳ ପ୍ରଶାସନିକ କାର୍ଯ୍ୟ ମିଳିତ ଭାବେ କରୁଛନ୍ତି, ତେବେ ତୃଣମୂଳ ସ୍ତରରେ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ରହିଛି। ରାଜ୍ୟ ସରକାର ଯେଉଁଭଳି ବିକାଶ ଓ ସ୍ଥିରତା ଆଣିଛନ୍ତି, ତାକୁ କେନ୍ଦ୍ର ସ୍ୱୀକାର କରିଛି ବୋଲି ପିନାକୀ କହିଛନ୍ତି। ପିନାକୀ ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
କେନ୍ଦ୍ରର ଦୁଇ ପ୍ରମୁଖ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ରାଜ୍ୟ ସରକାରକୁ ପୁଣି ପ୍ରଶଂସା। ଏ ସମ୍ପର୍କରେ ଅଧିକ କଥାବାର୍ତ୍ତା କରିବେ ଆମ ସହିତ ଅଛନ୍ତି ବିଜେଡ଼ି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ପିନାକୀ ବାବୁ, କ'ଣ କହିବେ? ଦେଖିବେ ଯେଉଁଭଳି ଭାବେ ପୁଣି କେନ୍ଦ୍ର ସରକାରଙ୍କ ଦୁଇ ପ୍ରମୁଖ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଗତକାଲି।
ଦେଖନ୍ତୁ, ପ୍ରଶଂସାର ତ କିଛି କାରଣ ଅଛି। ଯାହା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେ ତ କୃଷି ସମ୍ମାନ ଆମକୁ ଦେଇଛନ୍ତି ଆଉ ଥରେ। କୃଷି କ୍ଷେତ୍ରରେ ଯାହା ଓଡ଼ିଶା ବିକାଶ କରିଛି ତା ଜଗ ଜାହିର ଅଛି, ସମସ୍ତଙ୍କୁ ଜଣାଅଛି ସେ କଥା। ତେଣୁ ସେଥିପାଇଁ ଆମକୁ ବାର ବାର ପ୍ରତିବର୍ଷ ଏଇ ସମ୍ମାନ ଆମକୁ ମିଳୁଛି, ଏ ପୁରସ୍କାର ଆମକୁ ମିଳୁଛି। ଆଉ ଦ୍ୱିତୀୟ କଥା, ଯେଉଁ ଅମିତ ଶାହ କହିଲେ ଯାହା ଯେ 1999 ବାତ୍ୟାରେ ପ୍ରାୟ 10,000 ଲୋକଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ବିଗତ ତିନିଟି ବାତ୍ୟାରେ 64 ଲୋକ ମରିଛନ୍ତି, ଇଏ ତ ସତ୍ୟ କଥା। ନବୀନ ପଟ୍ଟନାୟକଙ୍କର ଯାହା ହୁଡୁଡ ହଉ, ପାଇଲିନ୍ ହଉ, ଫୋନି ହଉ, ଇଏ ତିନିଟି ଯାକ ମହାବାତ୍ୟାରେ ଯେତିକି କର୍ମଠ ହେଇକି ସରକାର କାମ କରିଛି, ଲୋକମାନଙ୍କୁ ବିସ୍ଥାପିତ କରିଛି, ପ୍ରତି ବାତ୍ୟାରେ 10 ଲକ୍ଷ, 12 ଲକ୍ଷ, 14 ଲକ୍ଷ ଲୋକଙ୍କୁ ବିସ୍ଥାପିତ କରାଯାଇଛି। ସେଇଥିପାଇଁ ଏବଂ ସରକାରୀ ସାହାଯ୍ୟରେ, ଦଳ କର୍ମକର୍ତ୍ତାଙ୍କ ସାହାଯ୍ୟରେ, ତେଣୁ ସେଇଥିପାଇଁ ଏତେ କମ୍ ମୃତ୍ୟୁ ଘଟିଛି। ଯେତେବେଳେ କି ଏବେ ଫିଲିପିନ୍ସରେ ଗୋଟେ ମହାବାତ୍ୟା ହେଇଛି, ଆପଣ ଦେଖିଲେ, ସେଥିରେ 400 ଲୋକ ଚାଲିଯାଇଛନ୍ତି। ତେଣୁ ଇଏ ନବୀନ ପଟ୍ଟନାୟକଙ୍କର ଯାହା ପ୍ରିପେୟାର୍ଡନେସ୍ ସେ କରିଛନ୍ତି, ସେଇଟା ୟୁନାଇଟେଡ୍ ନେସନ୍ସ ବି ତାଙ୍କୁ ପ୍ରଶଂସା କରୁଛି। ତେଣୁ ମୋର ଆଶ୍ଚର୍ଯ୍ୟ ମତ ଜମା ନାହିଁ ଯେ ଅମିତ ଶାହଜୀ ତାକୁ ରେକଗ୍ନାଇଜ୍ କରିଛନ୍ତି। ଏନ୍ଡିଆର୍ଏଫ୍ର ଏଥର ବହୁତ ବଡ଼ ରୋଲ୍, ସେ ତ ଏନ୍ଡିଆର୍ଏଫ୍ ଫଙ୍କସନ୍ରେ ଏଇଟା କରିଥିଲେ, ତେଣୁ ଏନ୍ଡିଆର୍ଏଫ୍ରେ ବହୁତ ବଡ଼ ରୋଲ୍। ଏବେ ଆମେ ତାଙ୍କୁ ବହୁତ ଗଭୀର ଧନ୍ୟବାଦ ବି ଜଣାଉଛୁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସେ ଯେଉଁ 1999 ମହାବାତ୍ୟା କଥା କହିଛନ୍ତି, ଯେତେବେଳେ ଓଡ଼ିଶାରେ ଗୋଟେ ପଲିଟିକାଲ ଇନଷ୍ଟେବିଲିଟି ଥିଲା ବରାବର, ଯେତେବେଳେ କଂଗ୍ରେସ ସରକାରରେ ଥିଲା, ବରାବର ତାଙ୍କର ମୁଖ୍ୟମନ୍ତ୍ରୀ ବଦଳୁଥିଲେ ଏବଂ ଯେତେବେଳେ ଆଜିର ସମୟରେ ଏଇ ପ୍ରସଙ୍ଗ ଉଠାଉଛନ୍ତି, ଆପଣ ଭାବୁଛନ୍ତି ଗୋଟେ ରାଜନୈତିକ ପୁଣି ଗୋଟେ ଚର୍ଚ୍ଚା ହେବା ପାଇଁ ପ୍ରସଙ୍ଗ ଆସିଛି?
ଦେଖନ୍ତୁ, ଇଏ କଟୁ ସତ୍ୟ। କଟୁ ସତ୍ୟ ହେଲା, ସେତେବେଳେ ତିନି ତିନିଟି କଂଗ୍ରେସର ମୁଖ୍ୟମନ୍ତ୍ରୀ ବଦଳାଗଲେ ଏବଂ କଂଗ୍ରେସରେ ଭୟଙ୍କର ଇନଷ୍ଟେବିଲିଟି ଥିଲା। ଏବେ ବିଗତ 20 ବର୍ଷ ଧରି ଟୋଟାଲ ପଲିଟିକାଲ ଷ୍ଟେବିଲିଟି ଅଛି ଓଡ଼ିଶାରେ। ତେଣୁ ଇଏ ଷ୍ଟେବିଲିଟି ଗୋଟେ ବହୁତ ବଡ଼ କାରଣ, ଯାହା ଯୋଗୁରୁ ଆଡ଼ମିନିଷ୍ଟ୍ରେସନ୍ ଷ୍ଟେବଲ୍ ଅଛି, ଯାହା ଯୋଗୁରୁ administration is able to take concrete steps in every direction. ତେଣୁ ଏଇଟା ଆପଣ ଏକଦମ ଠିକ୍ କହୁଛନ୍ତି ଯେ ପଲିଟିକାଲ ଷ୍ଟେବିଲିଟି ୟା ପାଇଁ ଗୋଟେ ବହୁତ ବଡ଼ କାରଣ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଦେଖିବେ ଯେଉଁଭଳି ଭାବରେ ଏଇ ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଓଡ଼ିଶା ସରକାରକୁ ପ୍ରଶଂସା, କେଉଁଠି ନା କେଉଁଠି ପୁଣି ଏକ ରାଜନୈତିକ ଚର୍ଚ୍ଚା ହେଉଛି ଯେ ଯେଉଁଭଳି ଭାବେ ପୁଣି ଦୁଇ ସରକାର ଏବଂ ଅର୍ଥାତ୍ ଦୁଇ ଦଳ ବହୁତ ପାଖାପାଖି ହେବା ପାଇଁ ଯାଉଛନ୍ତି।
ଦେଖନ୍ତୁ ଆଜ୍ଞା, ଇଏ ମୁଁ ଭାବୁଛି ଗୋଟେ ଗ୍ରାଉଣ୍ଡ ଲେଭେଲରେ ଯାହା ଫାଇଟ୍, ଆମର ପଲିଟିକାଲ ଫାଇଟ୍ ଅଛି, ସେ ଫାଇଟ୍ ଚାଲିବ। କାହିଁକିନା ଓଡ଼ିଶାରେ ତ ଆଉ ଗୋଟେ ଦଳର ରାଜନୀତି ଚଳିବନି, କଂଗ୍ରେସ ତ ଲିପ୍ତ ହେଇଯାଇଛି। ତେଣୁ ନିଶ୍ଚିତ ଗୋଟେ ଅଣ ବିଜେଡ଼ି ରାଜନୀତିରେ ବିଜେପି ସେଥିରେ ଫ୍ରଣ୍ଟ ଲାଇନ୍ରେ ଥିବେ। କିନ୍ତୁ ଗୋଟେ ଡେମୋକ୍ରେସିରେ, ଗୋଟେ ଫେଡେରାଲ ପଲିଟିରେ, ଯେଉଁଠି କନଷ୍ଟ୍ରକ୍ଟିଭ କୋଅପରେସନ୍ ପାଇଁ ଆମେ କମିଟେଡ଼ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କମିଟେଡ଼, ସେଥିରେ ମୁଁ ଭାବୁଛି ଏଥିରେ ରାଜନୀତିକରଣ ନ କରିକିରି ଏଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ କୋହେଜନ୍ ଦେଖିବା ଉଚିତ। ଉଭୟ ସେଣ୍ଟର ଏବଂ ଷ୍ଟେଟ୍ ଭିତରେ ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟିଭ କୋହେଜନ୍ ଅଛି। ମୁଖ୍ୟମନ୍ତ୍ରୀଙ୍କର ଏବଂ ପ୍ରାଇମ୍ ମିନିଷ୍ଟରଙ୍କର, ହୋମ୍ ମିନିଷ୍ଟରଙ୍କର ଅଣ୍ଡରଷ୍ଟାଣ୍ଡିଂ ଯାହା at a purely administrative level, ସେଇଟା ମନା କରିହେବନି ସେଥିପାଇଁ। କିନ୍ତୁ ତା ଭଳି ଯେ କିଛି ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି, that is also not correct.
ଧନ୍ୟବାଦ। ଥିଲେ ପିନାକୀ ମିଶ୍ର। ଯେଉଁଭଳି ଭାବେ କାଲି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଯେଉଁଭଳି ଭାବେ ବକ୍ତବ୍ୟ ଆସିଛି, ଯେଉଁ ପ୍ରତିକ୍ରିୟା ଆସିଛି ଯେ କେଉଁଠି ନା କେଉଁଠି ଉଭୟ ସରକାରଙ୍କର ଯେଉଁଭଳି ଭାବେ ଯେଉଁ ପ୍ରଶାସନିକ ଅଣ୍ଡରଷ୍ଟାଣ୍ଡିଂ ତାକୁ ହିଁ ଦର୍ଶାଉଛି ଏବଂ ଏହାକୁ ନେଇ ଯେଉଁ ରାଜନୈତିକ ଯେଉଁ ଉଭୟ ଦଳ ମଧ୍ୟରେ ଯେଉଁ ସମାନତା, ଯେଉଁଭଳି ଭାବେ ସେମାନଙ୍କର ମିକ୍ସିଂ କଥା ଆସୁଛି, ତାକୁ ସେ କେଉଁଠି ନା କେଉଁଠି ଖଣ୍ଡନ କରୁଛନ୍ତି। ଦିଲ୍ଲୀ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।